ସେପ୍ଟେମ୍ବର 9-10ରେ ଦିଲ୍ଲୀରେ ହେବାକୁ ଯାଉଛି ଜି-20 ଶିଖର ସମ୍ମିଳନୀ। ସେପଟେ ବୈଠକରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଯୋଗ ନ ଦେବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ବାଇଡେନ୍ କହିଛନ୍ତି, ବୈଠକରେ ଚୀନ ରାଷ୍ଟ୍ରପତି ଆସିବା ଜରୁରୀ ଥିଲା। ଯଦି ସେ ଆସିଥାନ୍ତେ, ତେବେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଦ୍ୱିପାକ୍ଷିକ ଆଲୋଚନା ହୋଇପାରିଥାନ୍ତା। ଚର୍ଚ୍ଚା ହେଉଛି, ଭାରତ ଚୀନ ସୀମା ବିବାଦ କାରଣରୁ ଚୀନ ରାଷ୍ଟ୍ରପତି ଜି-20 ଶିଖର ସମ୍ମିଳନୀରେ ଯୋଗ ଦେବେନି। ତାଙ୍କ ବଦଳରେ ଚୀନର ପ୍ରଧାନମନ୍ତ୍ରୀ ଲି କିଆଙ୍ଗ ଯୋଗଦେବେ। 2022 ନଭେମ୍ବର ମାସରେ ଶେଷଥର ପାଇଁ ବାଇଡେନ୍ ଓ ଜିନପିଙ୍ଗ ମଧ୍ୟରେ ଭେଟଘାଟ ହୋଇଥିଲା। ତାଇୱାନ ଓ ସ୍ପାଏ ବେଲୁନ ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ ତିକ୍ତତା ଜାରି ରହିଛି। ସେପ୍ଟେମ୍ବର 9-10ରେ ଦିଲ୍ଲୀରେ ହେବାକୁ ଯାଉଛି ଜି-20 ଶିଖର ସମ୍ମିଳନୀ। ସେପଟେ ବୈଠକରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଯୋଗ ନ ଦେବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ବାଇଡେନ୍ କହିଛନ୍ତି, ବୈଠକରେ ଚୀନ ରାଷ୍ଟ୍ରପତି ଆସିବା ଜରୁରୀ ଥିଲା। ଯଦି ସେ ଆସିଥାନ୍ତେ, ତେବେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଦ୍ୱିପାକ୍ଷିକ ଆଲୋଚନା ହୋଇପାରିଥାନ୍ତା। ଚର୍ଚ୍ଚା ହେଉଛି, ଭାରତ ଚୀନ ସୀମା ବିବାଦ କାରଣରୁ ଚୀନ ରାଷ୍ଟ୍ରପତି ଜି-20 ଶିଖର ସମ୍ମିଳନୀରେ ଯୋଗ ଦେବେନି। ତାଙ୍କ ବଦଳରେ ଚୀନର ପ୍ରଧାନମନ୍ତ୍ରୀ ଲି କିଆଙ୍ଗ ଯୋଗଦେବେ। 2022 ନଭେମ୍ବର ମାସରେ ଶେଷଥର ପାଇଁ ବାଇଡେନ୍ ଓ ଜିନପିଙ୍ଗ ମଧ୍ୟରେ ଭେଟଘାଟ ହୋଇଥିଲା। ତାଇୱାନ ଓ ସ୍ପାଏ ବେଲୁନ ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ ତିକ୍ତତା ଜାରି ରହିଛି।